ନୁଆଁ ବଲାଙ୍ଗି ଠାରୁ କଣିହାଁ ଜାତୀୟ ରାଜପଥ ସାଜିଛି ମରଣ ଯନ୍ତା। କୋଇଲା ଓ ପାଉଁଶ ଟ୍ରକ୍ ଦେଉଛି ଯମ ଯନ୍ତ୍ରଣା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଡେରେଙ୍ଗ ସ୍ଥିତ ଜେଆଇଟିପିଏଲ୍ କମ୍ପାନୀକୁ ଟ୍ରକ୍ ଯୋଗେ କୋଇଲା ପରିବହନ ହେଉଛି, ଯାହାଫଳରେ କୋଇଲା ଟ୍ରକ୍ ଗୁଡ଼ିକ ତାଲଚେର ଠାରୁ ଏନ୍ଟିପିସି ଆଡ଼କୁ ଆସୁଥିବା ବେଳେ ଅଧିକାଂଶ ସମୟରେ କୋଇଲା ପରିବହନ ଟ୍ରକ୍ ଗୁଡ଼ିକ ନୋ ଏଣ୍ଟ୍ରିକୁ ନ ମାନି ମନ ଇଚ୍ଛା ଗାଡ଼ି ଚଳାଚଳ କରିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଯାହାକି ଆଜି ମଧ୍ୟ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। କଣିହାଁ ପଥରମୁଣ୍ଡା ଏନ୍ଟିପିସି ଏବଂ ନୂଆ ବଲାଙ୍ଗୀର ନକନକା ପୋଲ ନିକଟରେ ଜେଆଇଟିପିଏଲ୍କୁ ନେଉଥିବା କୋଇଲା ବୋଝେଇ ଟ୍ରକ୍ ଓ କମ୍ପାନୀଗୁଡ଼ିକର ପାଉଁଶ ବୋଝେଇ ଟ୍ରକ୍ ଯିବା ଆସିବା ଫଳରେ 5 ଘଣ୍ଟା କାଳ 53 ନମ୍ବର ଜାତୀୟ ରାଜପଥ ରାସ୍ତା ଜାମ୍ ହେଉଛି, ଯାହାଫଳରେ କି କଲେଜ, ଆର୍ଆଇ ଅଫିସ, ତହସିଲ ଅଫିସ, ମେଡ଼ିକାଲ ଓ ଜରୁରୀକାଳୀନ କାର୍ଯ୍ୟରେ ଯାଉଥିବା ଲୋକମାନେ ଭିଡ଼ରେ ଫସି ରହି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଅଧିକାଂଶ ସମୟରେ ଏହି ସ୍ଥାନରେ ଭିଡ଼ ପରିଲକ୍ଷିତ ହେଉଥିଲେ ହେଁ ଏଥିପ୍ରତି ପୋଲିସ ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ସାଧାରଣରେ ଅଭିଯୋଗ ହେଉଛି। ଭିଡ଼ ଯୋଗୁଁ ଅନେକ ସମୟରେ ଜରୁରୀକାଳୀନ ଗାଡ଼ି ମଧ୍ୟ ଏହି ନକନକା ପୋଲ ଉପରେ ଫସି ରହିଥିବାର ଦୃଶ୍ୟ ପୂର୍ବରୁ ଅନେକ ଥର ଦେଖିବାକୁ ମିଳିଛି। ପୋଲଟି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଲାଣି, ପ୍ରଶାସନ ସେଥିପ୍ରତି ଧ୍ୟାନ ନାହିଁ। ଅନ୍ୟ ପକ୍ଷରେ ଛୋଟ ଗାଡ଼ି ଓ ବଡ଼ ଗାଡ଼ି ଚଳାଚଳ ସମୟରେ ବହୁତ ଦୁର୍ଘଟଣାର ଶିକାର ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଠି ଜିଲ୍ଲା ପ୍ରଶାସନ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଖୋଲା ଟ୍ରକରେ କୋଇଲା ଓ ପାଉଁଶ ପରିବହନ ନିଷେଧ ଥିବାବେଳେ ତାହା ଜେଆଇଟିପିଏଲ୍ ଏବଂ ଅନ୍ୟ କମ୍ପାନୀଗୁଡ଼ିକର କର୍ତ୍ତୃପକ୍ଷ କିଭଳି ଭାବେ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି, ତାହା ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୋଇଲା ଓ ପାଉଁଶ ବୋଝେଇ ଟ୍ରକ୍ ଉପରେ ବିଶେଷ ଦୃଷ୍ଟି ଦେଇ ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି। କଣିହାଁ ଅଞ୍ଚଳରେ କେତେଜଣ କୁଜିନେତାମାନଙ୍କୁ ଧରି ଜେଆଇଟିପିଏଲ୍ କମ୍ପାନୀ ଲୋକଙ୍କ ଜୀବନ ସହ ଖେଳୁଛି ସାଂଘାତିକ ଖେଳ ଏବଂ ସାଧାରଣ ଲୋକମାନଙ୍କ ଜୀବନ ନେଉଛି। କିଏ ସେ ପ୍ରଭାବଶାଳୀ ବ୍ୟକ୍ତି? ଯଦି ଏ ଖବର ପ୍ରସାରଣ ଖୋଦ୍ ଜିଲ୍ଲା ମୁଖ୍ୟ ଦେଖୁଥିବେ, ତାହେଲେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ପାଇଁ ତ।
ହଁ ସାର୍, କେତେ ସମୟ ହେଲାନି ଏଭଳି ରାସ୍ତା ଜାମ୍ ହେଲାନି?
ଏଟା ତ ସକାଳୁ ପୁରା ହେଲାଣି। ଟିକେ ଜୋରି ସାର୍, ଟିକେ ଜୋରି। ସକାଳୁ 7ଟା ତ।
ପ୍ରଶାସନ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ପ୍ରଶାସନ ତ ଆସିକି ରାସ୍ତା କ୍ଲିୟର କରେ। ତହସିଲଦାର, ବିଶେଷତଃ ତହସିଲଦାରଙ୍କୁ ଧନ୍ୟବାଦ, ସେ ନିଜେ ଠିଆ ହେଇକି ରାସ୍ତାଟାକୁ କ୍ଲିୟର କଲେ। କିନ୍ତୁ ଅସୁବିଧାଟା ହେଉଛି କ'ଣ, ତହସିଲଦାର ଦୁଇଟା ଥାନାକୁ
बार बार जाम हुआ था तो यहाँ पे?
हाँ, ऐसा कुछ दिन पहले भी हुआ था। प्रॉब्लम हो रहा है ड्यूटी आने जाने में सब लोग को। हमारे भी गाड़ियाँ काफ़ी देर से परेशान थी। कल पाइपलाइन भी हमारा चल रहा है RWSL government का, उसके लिए बहुत प्रॉब्लम हो रहा है हम लोग को जाने के लिए और हमारा आने जाने का स्टाफ को भी बहुत प्रॉब्लम हो रही है। उसके लिए हम लोग बहुत चाहते हैं कि रोड जल्दी खाली हो जाए और हम लोग को आना जाना अच्छा हो जाए। जो भी गाड़ी ख़राब है, उसे साइड लगा
ଏବେ କୋଉଠି ଯାଉଛନ୍ତି? କେତେ ସମୟ ହେଲାନି ଏଭଳି ଯେ ରାସ୍ତାର ଅଟକି ରହିଥିଲେ?
45 ମିନିଟ୍ ହେଲା ଆଜ୍ଞା, କୀର୍ତ୍ତନ କରି କରି ଆସୁଛି।
କେତେ ସମୟ ହେଲା ନା?
45 ମିନିଟ୍ ହେଲା।
କେତେ ସମୟ ହେଲାନି ଏମିତି?
3 ଘଣ୍ଟା ଆଜ୍ଞା।
ରାସ୍ତାରେ ଏମିତି ଫସି ରହିଥିଲେ?
ବସି ରହିଛି, ପେସେଣ୍ଟ ଅଛି ଆଜ୍ଞା, ବସି ଦେଖନ୍ତୁ।